ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ହଇଜା। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ରୋଗ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ କେଉଁ ଦେଶର ଚାରୋଟି ନାମ ଅଛି? Option A Bharat, option B Russia, option C Japan, option D Pakistan. So friends, time ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ପୃଥିବୀରେ ଭାରତ ଦେଶର ଚାରୋଟି ନାମ ଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ପାଣି ପିଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A cancer, option B pet gas, option C ଚୁଟି ଝଡ଼ିବା, option D diabetes. So friends, time ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୁଟି ଝଡ଼ିବା। ବାସି ପାଣି ପିଇଲେ ଚୁଟି ଝଡ଼ିବା ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ମଣିଷକୁ କାମୁଡ଼ିବା ପରେ ସେ ନିଜେ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ମହୁମାଛି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମଶା। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁମାଛି। ମହୁମାଛି ମଣିଷକୁ କାମୁଡ଼ିବା ପରେ ସେ ନିଜେ ମରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ନ ଶୋଇକି କେତେ ଦିନ ରହିପାରେ? ଅପସନ୍ ଏ 5 ଦିନ, ଅପସନ୍ ବି 8 ଦିନ, ଅପସନ୍ ସି 10 ଦିନ, ଅପସନ୍ ଡି 12 ଦିନ। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12 ଦିନ। ମଣିଷ ନ ଶୋଇକି 12 ଦିନ ପର୍ଯ୍ୟନ୍ତ ରହିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କ୍ଷୀର ପିଇଲେ ବୃଦ୍ଧି ପ୍ରଖର ହୁଏ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଈ। ଗାଈ ଜୀବର କ୍ଷୀର ପିଇଲେ ବୃଦ୍ଧି ପ୍ରଖର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ଦେଶ ସର୍ବପ୍ରଥମେ କରୋନା ଔଷଧ ବାହାର କରିଥିଲା? Option A Russia, option B Bharat, option C Japan, option D ଚୀନ। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷିଆ। ପୃଥିବୀର ରୁଷିଆ ଦେଶ ସର୍ବପ୍ରଥମେ କରୋନା ଔଷଧ ବାହାର କରିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶର ସରକାର ପିଲା ଜନ୍ମ କରିଲେ ପୁରସ୍କାର ଦେଇଥାନ୍ତି? Option A Singapore, option B Italy, option C Denmark, option D America. So friends, time ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶର ସରକାର ପିଲା ଜନ୍ମ କରିଲେ ପୁରସ୍କାର ଦେଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲୋକମାନଙ୍କର ଆଧାର କାର୍ଡ଼ ନାହିଁ? Option A Madhya Pradesh, option B Andhra Pradesh, option C Jammu Kashmir, option D Tamil Nadu. Option D Tamil Nadu. So friend, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ଲୋକମାନଙ୍କର ଆଧାର କାର୍ଡ଼ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ଅଧିକ ବାଜରା ଚାଷ କେଉଁ ଦେଶରେ କରାଯାଏ? Option A Bharat, option B America, option C Pakistan, option D ଚୀନ। ସୋ ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ବାଜରା ଚାଷ କରାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ସିଝା ଆଳୁ ଖାଇଲେ ଆମ ଶରୀରର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ, ଅପସନ୍ ଡି ଉଚ୍ଚତା। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଜନ। ସିଝା ଆଳୁ ଖାଇଲେ ଆମ ଶରୀରର ଓଜନ ଅଧିକ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ମରିବା ପରେ ତାର କିଡନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 4 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ଘଣ୍ଟା। ମଣିଷ ମରିବା ପରେ ତାର କିଡନୀ 6 ଘଣ୍ଟା ସମୟ ଜୀବିତ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲିଚୁ ଖାଇଲେ କେଉଁ ରୋଗ ଅଳ୍ପ ମାତ୍ରାରେ ଭଲ ହୋଇଥାଏ? ଅପସନ୍ ଏ ହଇଜା, option B diabetes, option C cancer, option D diarrhoea. So friends, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଲିଚୁ ଖାଇଲେ କ୍ୟାନ୍ସର ରୋଗ ଅଳ୍ପ ମାତ୍ରାରେ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ ହୋଇଥାଏ? Option A Tamil Nadu, option B Madhya Pradesh, option C Uttar Pradesh, option D Assam. So friends, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? Option A Nepal, option B Japan, option C Bharat, option D England. So friends, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୋଇଥାଏ? Option A Meghalaya, option B Paschimbanga, option C Jharkhand, option D Tamil Nadu. So friends, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବପ୍ରଥମେ ଜନଗଣନା କେବେଠାରୁ ଆରମ୍ଭ ହୋଇଥିଲା? ଏ 1825 ମସିହା, ଅପସନ୍ ବି 1999 ମସିହା, ଅପସନ୍ ସି 1800 ମସିହା, ଅପସନ୍ ଡି 1875 ମସିହା। ସୋ ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1875 ମସିହା। ଭାରତର ସର୍ବପ୍ରଥମେ ଜନଗଣନା 1875 ମସିହା ଠାରୁ ଆରମ୍ଭ ହୋଇଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଲି ପେଟରେ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଲେମ୍ବୁ, ଅପସନ୍ ସି ତରଭୁଜ, option D dragon fruit. Option D dragon fruit. So friend, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଙ୍ଗୁର। ଅଙ୍ଗୁର ଖାଲି ପେଟରେ ଖାଇଲେ ମଣିଷ ମରିଯାଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରଏଲର କୁକୁଡ଼ା ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ରକ୍ତ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ମୋଟାପଣ। ସୋ ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଟାପଣ। ବ୍ରଏଲର କୁକୁଡ଼ା ମାଂସ ଖାଇଲେ ମୋଟାପଣ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ ହୋଇଥାଏ? Option A Maharashtra, option B Andhra Pradesh, option C Chennai, option D Karnataka. So friend, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ଭାରତରେ ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ ହୋଇଥାଏ।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।